କାହାର ରକ୍ତ ଓ ମାଂସ ଉଭୟ କଳା ଅଟେ? ଅପସନ୍ ଏ ଘୁଷୁରୀ, ବି ଛେଳି, ସି କଡ଼କନାଥ କୁକୁଡ଼ା, ଡି ବିଲେଇ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଡ଼କନାଥ କୁକୁଡ଼ା। କେଉଁ ପଶୁ ଜନ୍ମ ହେବା ପରେ 2 ମାସ ଶୋଇଥାଏ? ଅପସନ୍ ଏ ଗଧ, ବି ହରିଣ, ସି ଛେଳି, ଡି ଭାଲୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ରବଟର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଜାପାନ, ବି ତୁର୍କୀ, ସି ଆମେରିକା, ଡି ଭାରତ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆମେରିକା। ରବଟର ଆବିଷ୍କାର ଆମେରିକା ଦେଶ କରିଥିଲା। ଭାରତର ସବୁଠାରୁ ବଡ଼ ବସଷ୍ଟାଣ୍ଡ କେଉଁଠି ଅଛି? Option A Chennai, B Cuttack, C Delhi, D Mumbai. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦିଲ୍ଲୀ। ଭାରତର ସବୁଠାରୁ ବଡ଼ ବସଷ୍ଟାଣ୍ଡ ଦିଲ୍ଲୀଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୁନାର ଗାଡ଼ି ଚାଲେ? ଅପସନ୍ ଏ ଜାପାନ, ବି ତୁର୍କୀ, C America, D Saudi Arab. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସାଉଦି ଆରବ। ସାଉଦି ଆରବ ଦେଶରେ ସୁନାର ଗାଡ଼ି ଚାଲେ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ଯମୁନା ନଦୀ, ବି ଗୋଦାବରୀ ନଦୀ, ସି ଗଙ୍ଗା ନଦୀ, ଡି ମହାନଦୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଯମୁନା ନଦୀ। ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ପଣସ କେଉଁ ଦେଶର ଜାତୀୟ ଫଳ? ଅପସନ୍ ଏ ବାଂଲାଦେଶ, ବି ତୁର୍କୀ, C America, D Saudi Arab. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାଂଲାଦେଶ। ପଣସ ବାଂଲାଦେଶର ଜାତୀୟ ଫଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟକିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, B vitamin B, C vitamin C, D vitamin K. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭିଟାମିନ୍ ଡି। ସୂର୍ଯ୍ୟକିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଚିନିର ଆବିଷ୍କାର କରିଥିଲା? Option A Bangladesh, B Bharat, C America, D Saudi Arab. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। ଭାରତ ଦେଶ ପ୍ରଥମେ ଚିନିର ଆବିଷ୍କାର କରିଥିଲା। କ୍ରିକେଟ ଖେଳ ଭାରତରେ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1729 ମସିହା, ବି 1751 ମସିହା, ସି 1872 ମସିହା, ଡି 1980 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1751 ମସିହା। କ୍ରିକେଟ ଖେଳ ଭାରତରେ 1751 ମସିହାରେ ଆରମ୍ଭ ହୋଇଥିଲା।